ନାହାନ୍ତି ବିରାଟ। କୋହଲିଙ୍କ ନାଁରେ ଅଭିଯୋଗ ଆଣିଲେ ଆଫ୍ରିକାର ପୂର୍ବତନ ଅଧିନାୟକ। ମୋ ଉପରେ ଛେପ ପକାଇଥିଲେ କୋହଲି। କୋହଲି ନିକଟରେ କ୍ଷମା ମାଗିଥିବା କହିଛନ୍ତି ଆଫ୍ରିକାର ପୂର୍ବତନ ଅଧିନାୟକ। ବିରାଟ କୋହଲି ହେଉଛନ୍ତି ଭାରତୀୟ କ୍ରିକେଟର କିଙ୍ଗ। ଭାରତୀୟ କ୍ରିକେଟ ଟିମ୍କୁ ଆଗକୁ ନେବାରେ ତାଙ୍କର ଅବଦାନ ଗୁରୁତ୍ୱ ରହିଛି। ଯେତେବେଳେ ପଡ଼ିଆରେ ପାଦ ଦିଅନ୍ତି କୋହଲି, ସେତେବେଳେ ଦମଦାର ବ୍ୟାଟିଂ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି ଦର୍ଶକ। ତାଙ୍କ ଜୀବନଶୈଳୀ ପାଇଁ ସେ ଯେତିକି ଚର୍ଚ୍ଚାରେ, କ୍ରିକେଟକୁ ନେଇ ସେ ମଧ୍ୟ ସେତିକି ଚର୍ଚ୍ଚାରେ ରହିଥାନ୍ତି। ତେବେ ବ୍ୟକ୍ତିଗତ କାରଣରୁ କ୍ରିକେଟର ବିରାଟ କୋହଲି ଏବେ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ବର୍ତ୍ତମାନ କୋହଲିଙ୍କୁ ନେଇ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଡିନ୍ ଏଲଗାର କହିଛନ୍ତି ଯେ ବିରାଟ କୋହଲି ଥରେ ତାଙ୍କ ଉପରେ ଛେପ ପକାଇଥିଲେ। 2015 ମସିହାର ଘଟଣାକୁ ମନେ ପକାଇ ଡିନ୍ ଏଲଗର କହିଛନ୍ତି ଯେ ମ୍ୟାଚ୍ ସମୟରେ କୋହଲି ରାଗିଯାଇ ତାଙ୍କ ଉପରକୁ ଛେପ ପକାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଉଭୟ ପରସ୍ପରକୁ ଗାଳି ମଧ୍ୟ ଦେଇଥିଲେ। ଡିନ୍ ଏଲଗାର କହିଛନ୍ତି ଯେ ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଆସିଥିଲି, ସେତେବେଳେ ଅଶ୍ୱିନ ଏବଂ ଜାଡେଜାଙ୍କ ସମ୍ମୁଖରେ କୋହଲି ମୋ ଉପରକୁ ଛେପ ପକାଇଥିଲେ, ଆଉ ଏହାକୁ ନେଇ ମୁଁ କୋହଲିଙ୍କୁ ଗାଳି କରିଥିଲି। ତେବେ କୋହଲି ତାଙ୍କ ନିକଟରେ କ୍ଷମା ମାଗିଛନ୍ତି ବୋଲି ଏଲଗର ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ 2017-18ରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲା, କୋହଲି ଏଲଗରଙ୍କୁ କ୍ଷମା ମାଗିଥିଲେ। ସୂଚନା ଅନୁଯାୟୀ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ଖେଳାଯାଇ ସାରିଛି। ବିସିସିଆଇ ମଧ୍ୟ ଶେଷ ତିନୋଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସଦସ୍ୟଙ୍କ ନାମ ଘୋଷଣା କରିସାରିଛି। ଆଉ ସେହି ମ୍ୟାଚ୍ରୁ କୋହଲି ପୁରା ସିରିଜରୁ ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ଯେତେବେଳେ ପ୍ରଥମ ଦୁଇ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ବାବଦରେ ଘୋଷଣା କରିଥିଲା, ସେତେବେଳେ କୋହଲିଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ପରେ ବିସିସିଆଇ କହିଥିଲା ଯେ ବ୍ୟକ୍ତିଗତ କାରଣରୁ କୋହଲି ପ୍ରଥମ ଦୁଇଟି ଟେଷ୍ଟରୁ ଦୂରେଇ ଯାଇଛନ୍ତି। Bureau report, Odisha sports.